ଦେଖନ୍ତୁ, ଭାରତରେ ଏବଂ ବେସିକାଲି ଓଡ଼ିଶାରେ ମଧ୍ୟ ଯେଉଁ ଚାଇଲ୍ଡ ରାଇଟ୍ସ ଭାୟୋଲେସନ୍ ହେଉଛି, ତାପରେ କୌଣସି ସେମିତି ଠୋସ୍ କାର୍ଯ୍ୟକ୍ରମ ହୋଇପାରୁନି, ଯେଉଁଥିପାଇଁ ଆପଣ ଦେଖିବେ ସବୁ ଆଶ୍ରମ ସ୍କୁଲମାନଙ୍କରେ ଛୋଟ ଛୋଟ କୁନି କୁନି ଝିଅମାନଙ୍କର ଉପରେ ମଲଷ୍ଟେସନ୍ ହେଉଛି, ରେପ୍ର ଶିକାର ହେଉଛନ୍ତି। ଏବେ ନବରଙ୍ଗପୁରରେ ଗୋଟେ ସଦ୍ୟ ଘଟଣା 7 ତାରିଖରେ ହେଇଛି, ଆପଣମାନେ ଜାଣିଛନ୍ତି। ତେଣୁ ସେଇଭଳି ଘଟଣାକୁ ରୋକିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ ଏବଂ ଆଜି ଚିଲଡ୍ରେନ୍ସ ଡେରେ ଗୋଟେ ବହୁତ ବଡ଼ ମେସେଜ୍ ଦେବାକୁ ଚାହିଁବୁ। ଭାରତର ସମ୍ବିଧାନ ଆମ ଛାତ୍ରଛାତ୍ରୀମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ 10ଟି ରାଇଟ୍ସ ଦେଇଛି, ଯେଉଁଟାକି ତାଙ୍କର ଅଧିକାର। ସେ 10ଟି ଅଧିକାର ବିଷୟରେ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଅଭିଭାବକ ମହାସଂଘ ହେଉ କିମ୍ବା ବିଭିନ୍ନ ସଂଗଠନମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ସେମାନେ ଆସନ୍ତୁ, ସବୁ ଛୋଟ ପିଲାମାନଙ୍କ ରାଇଟ୍ସ ଉପରେ ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ କରାଯାଉ, ଯେମିତି ସ୍କୁଲ, କଲେଜ ଏବଂ ଆପଣଙ୍କର ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଏବଂ ଆପଣଙ୍କର ଯେମିତି ପବ୍ଲିକ୍ ଗାଁ ମାନଙ୍କରେ କରିବା ଉଚିତ। କ'ଣ ନା ପିଲାମାନଙ୍କର କେମିତି ରାଇଟ୍ସ ଅଛି ପାଠ ପଢ଼ିବା ପାଇଁ। ଯଦି ଜଣେ ପାଠ ପଢ଼ିବ, ସବୁ ତା ରାଇଟ୍ସ ଉପରେ ବୁଝିପାରିବ। ଯେହେତୁ ପାଠ ପଢ଼ିପାରୁନି, ସେ ରାଇଟ୍ସ ବୁଝିପାରୁନି। ଯେମିତି ଗୋଟେ ବାଳ ଅପରାଧ ଗୋଟେ ଅଛି, ବାଳ ଅପରାଧରେ କେହି ପିଲାମାନଙ୍କୁ ୟୁଜ୍ କରିପାରିବେ ନାହିଁ। ସେମିତି ଅଛି ଆପଣଙ୍କୁ ଗୋଟେ ପିଲାର ଗୋଟେ ଓଜନ ଠାରୁ ଅଧିକ ଓଜନର କୌଣସି ଭାରି ଜିନିଷ ସେ ବୋହିକି ନେଇପାରିବନି କିମ୍ବା ଆପଣଙ୍କୁ ଚାଲାଣ କରିପାରିବ। ଏମିତି ବହୁତ କିଛି lot of things are there. 10ଟି ପଏଣ୍ଟ ଯଦି ପିଲାମାନେ ପଢ଼ିଦେବେ, ଭାରତର ସମ୍ବିଧାନ ତାଙ୍କୁ ରାଇଟ୍ସ ଦେଇଛି, ତାହେଲେ ଭାରତବର୍ଷରେ, ଓଡ଼ିଶାରେ ବାଳ ଅପରାଧ ହେବ ନାହିଁ, କୌଣସି ପିଲାମାନଙ୍କୁ ମଲଷ୍ଟେସନ୍ ହେବ ନାହିଁ, କୌଣସି ଛୋଟ ଛୋଟ କୁନି କୁନି ଝିଅମାନେ କିମ୍ବା ଆମର ଯେଉଁ ବେବିମାନେ ଅଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି କିମ୍ବା ଆମର ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କିମ୍ବା ଶିକାର ହେବେ ନାହିଁ। ସେଇଭଳି କିଛି ଘଟଣାକୁ ନେଇକି ଆମେ ଆଜି ଗୋଟେ ସିଭିଲ୍ ସୋସାଇଟିର ରୋଲ୍ କ'ଣ ହେବା ଉଚିତ ଓଡ଼ିଶାର ଯେ ଏଇଭଳି ବିକାଶରେ, ମୁଁ ଆମର ପଏଣ୍ଟ ଥିଲା ଯେ ବର୍ତ୍ତମାନ ସେ 10 ପଏଣ୍ଟକୁ ପିଲାମାନଙ୍କ ଭିତରେ ବୁଝେଇବା। ଯେମିତି ଆମେ ଭଗବତ ଗୀତାର ଜ୍ଞାନ ଦେଉଛୁ ଯେ ଭଗବତ ଗୀତା ପଢ଼ିଲେ ଯେମିତି କଲେଜ ଛାତ୍ରମାନେ, ଛାତ୍ରୀମାନେ ଗୋଟେ ସେନ୍ସିଟାଇଜ୍ ହେବେ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ଉପରେ, ସେମିତି ହେଲେ ଯେତେବେଳେ ସେମାନେ ସେନ୍ସିଟାଇଜ୍ ହେବେ, କୌଣସି ଅପରାଧ କରିବାକୁ ଚେଷ୍ଟା କରିବେନି। କାରଣ ଜଣେ ଯଦି ଭଗବତ ବିଶ୍ୱାସୀ ହେଇଯିବ, ସେ ଅପରାଧ କରିବନି। ସେଇଭଳି ପିଲାମାନଙ୍କର ଭିତରେ ଗୋଟେ ଆୱାରନେସ୍ ଆଣିବା ଦରକାର। 10ଟି ପଏଣ୍ଟ ଉପରେ ତାଙ୍କ ରାଇଟ୍ସ ବିଷୟରେ ବୁଝିଗଲେ, ତାହେଲେ ସେମାନେ ଯେତେବେଳେ ଅପରାଧ ଶିକାର ହେବାକୁ ଯାଉଛନ୍ତି, ସେମାନେ ଲଢ଼େଇ କରିପାରିବେ। ସେଥିପାଇଁ ଆଜି ଭାବୁଛୁ ଯେ ପିଲାମାନଙ୍କୁ ମୋର ଆହ୍ୱାନ ରହିବ, ଅଭିଭାବକମାନଙ୍କୁ ଆହ୍ୱାନ ରହିବ ଯେ 10ଟି ପଏଣ୍ଟରେ ସେମାନେ ବୁଝନ୍ତୁ ଏବଂ ସଂସାରରେ ଲଢ଼େଇ କରନ୍ତୁ। ତାହେଲେ କ'ଣ ହେବ ନା ସେମାନେ ଡିଗ୍ନିଟି ସହିତ ବଞ୍ଚିପାରିବେ।
ସାର୍, କ'ଣ କହିବେ ଆଜି ଯେଉଁ ଓଡ଼ିଶା ପୁନର୍ଗଠନର?
ନାଇଁ, ଯେହେତୁ ଓଡ଼ିଶା 2036 ବେଳକୁ 100 ବର୍ଷ ହେଇଥିବ, ତେଣୁ ଓଡ଼ିଶାର ସ୍ଥିତି, ଅବସ୍ଥା, ଓଡ଼ିଶାର ସମସ୍ୟା ସାଙ୍ଗରେ ଯୁବପିଢ଼ିଙ୍କୁ ଯୋଡ଼ିବା ଏବଂ ବିଶେଷ କରିକି ନାଗରିକ ସମାଜର କ'ଣ ଭୂମିକା ହେବ ଗୋଟେ ଭଲ ଓଡ଼ିଶା ଦେଖିବା ପାଇଁ, ଭଲ ଓଡ଼ିଶାକୁ ଦେଖିବା ପାଇଁ ସାଧାରଣ ଲୋକଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଅଛି, ତାକୁ ସେମାନେ କେମିତି ତୁଲେଇବେ ଏବଂ ସେଥିପାଇଁ ଆଜିର ଯେଉଁ ଚର୍ଚ୍ଚା ଥିଲା, ସେଥିରେ ମେସେଜ୍ ଥିଲା ନାଗରିକ ସମାଜ ପାଇଁ ଗାନ୍ଧିଜୀଙ୍କର ମେସେଜ୍। ଗାନ୍ଧିଜୀ କହିଥିଲେ, ରଚନାତ୍ମକ କାମ କରିବ ନାଗରିକ ସମାଜ ଏବଂ ସଂଘର୍ଷ କାମ ବି କରିବ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବ ନାଗରିକ ସମାଜ ଏବଂ ଯେଉଁଠି ସମାଜରେ ଦୁର୍ବଳ ବର୍ଗ ଯେଉଁମାନେ ରହିଯାଇଛନ୍ତି ତଳେ, ତାଙ୍କ ପାଇଁ ରଚନାତ୍ମକ କାମ କରିବ। ସେଇଆ ଥିଲା ଆଜିର ମେସେଜ୍ ନାଗରିକ ସମାଜ ପାଇଁ।
ଆଜିକା ଦିନରେ ଯେଉଁ ଯୁବଶକ୍ତିମାନେ ଯେଉଁ ଖରାପ ଆଡ଼କୁ ଗତି କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
କିନ୍ତୁ ଯୁବଶକ୍ତିକୁ ଦରକାର ମାର୍ଗଦର୍ଶନ, ଯୁବଶକ୍ତିକୁ ଦରକାର ତା ପାଇଁ ଯେଉଁ କୁଶଳ, ଗୋଟେ କୁଶଳୀ ଯୁବ ହେବା ପାଇଁ ତା ପାଖରେ ଯେତିକି ଦକ୍ଷତା ରହିବା ଦରକାର, ତା ପାଖରେ ଯେଉଁମାନେ ଯେଉଁ କଳା ସେ ଶିଖିବା ଦରକାର, ସେଇ ସୁଯୋଗ ଯଦି ମିଳିଗଲା, ତେବେ ଯୁବକମାନେ ଅତି ଚମତ୍କାର କରିବେ, ଯୁବକ ଯୁବତୀମାନେ। ନାଇଁ, ଗୋଟେ ପରିବାରରୁ ସମାଜରେ ଦୁଇ ପ୍ରକାର ଲୋକ ଥାଆନ୍ତି। କିଛି ଲୋକ ନିଜେ ନିଜ ପରିବାର, ନିଜ ପଇସା, ନିଜ ବନ୍ଧୁବାନ୍ଧବ, ତାରି ଭିତରେ ବୁଡ଼ିକି ରହିଯାଆନ୍ତି। ଆଉ କିଛି ଲୋକ ଭାବନ୍ତି ସମାଜ ପାଇଁ ବି ତାଙ୍କର ଦାୟିତ୍ୱ ଅଛି, ସମାଜ ପାଇଁ ବି କର୍ତ୍ତବ୍ୟ ଅଛି। ଆଜିର ମେସେଜ ଥିଲା ଯେ ସାମାଜିକ ଦାୟିତ୍ୱ ବୋଧରେ ଯୁବପିଢ଼ିକୁ କେମିତିକା ଉଦ୍ବୃତ୍ତ କରାଇବା, ତାଙ୍କୁ କେମିତି ପ୍ରେରଣା ଦେବା, ସେଇଟା ଥିଲା ଗୋଟେ ବହୁତ ବଡ଼ ଲକ୍ଷ୍ୟ ଆଜି।